ଆଜି ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ମଞ୍ଚୁରିଆନ୍ ବା ଭେଜ୍ ମଞ୍ଚୁରିଆନ୍ର ରେସିପି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ପରଫେକ୍ଟ କଲର୍ ଆସିଛି, ଦେଖିଲେ ହିଁ ଲୋଭ ହେଉଛି ଖାଇବା ପାଇଁ। ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ମଞ୍ଚୁରିଆନ୍ର ରେସିପି। ନିଶ୍ଚୟ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି।
ଏଠି ମୁଁ ଫାଳେ ବନ୍ଧାକୋବିକୁ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଚାହିଁଲେ ତାକୁ କଦ୍ଦୁକସ କରିପାରିବେ। ମାପରେ 2 କପ୍ ଅଛି। 1.5 କପ୍ ମୁଁ ଏଠି ଗାଜର ନେଇଛି, ତାକୁ ମଧ୍ୟ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଇଛି। କିଛିଟା ପିଆଜ ସଇଙ୍କୁ ମୁଁ କାଟି ନେଇଛି ଆଉ ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣଙ୍କ ମନପସନ୍ଦର ଯାହା ବି ପରିବା ଆପଣଙ୍କୁ ଭଲ ଲାଗେ, ସେସବୁ ନେଇପାରିବେ। ଫୁଲକୋବି ନେଇପାରିବେ, ବିନ୍ସ ନେଇପାରିବେ। ସବୁ ପରିବାକୁ ଆପଣ ଛୋଟ ଛୋଟ ପିସେସ୍ରେ କାଟି ନେବେ। ତାପରେ ଦେଖନ୍ତୁ, ସବୁ ପରିବାକୁ ମୁଁ ଗୋଟେ ଜାଗାରେ ନେଇ ନେଇଛି ଆଉ ସେଥିରେ ହାଫ୍ ଛୋଟ ଚାମଚ ଲୁଣକୁ ପକାଇ ନେଉଛି। ଲୁଣକୁ ପକାଇକି ତାକୁ ଭଲ ଭାବେ ସବୁ ପରିବା ସହିତ ମିକ୍ସ କରିନେବା। ଏମିତି ଲୁଣ ସହିତ ମିକ୍ସ କରିନେଲେ ସବୁ ପରିବାରୁ ପାଣିଟା ରିଲିଜ୍ ହେଇଥାଏ। ତ ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ଏଠି ମୁଁ 3 ବଡ଼ ଚାମଚ ଟମାଟୋ କେଚଅପ୍ ନେଇଛି, 3 ବଡ଼ ଚାମଚ ମୁଁ ଏଠି ସୋୟା ସସ୍ ନେଇଛି, 1.5 ଚାମଚ ମୁଁ ଏଠି ଚିଲି ସସ୍ ନେଇଛି। ତାପରେ 2 ଚାମଚ ମୁଁ ଏଠି ସିଜୱାନ୍ ସସ୍ ନେଇଛି। ସିଜୱାନ୍ ସସ୍ ଜାଗାରେ ଆପଣମାନେ ରେଡ଼୍ ଚିଲି ସସ୍ ନେଇପାରିବେ, କିନ୍ତୁ ସିଜୱାନ୍ ସସ୍ ପକାଇଲେ ଭେଜ୍ ମଞ୍ଚୁରିଆନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଏବେ ରେଡ଼ି ହେଇଯାଇଛି। ତ ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି 2.5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ମିକ୍ସଚର୍ ବନେଇ ନେବା। ତ ଏ ମିକ୍ସଚର୍ଟା ଏବେ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ପରେ ଆକୁ ୟୁଜ୍ କରିବା। ତାପରେ ଯେଉଁ ଭେଜିଟେବୁଲ୍ସ ସବୁ ମୁଁ ରଖିଥିଲି, ଦେଖନ୍ତୁ, ସେଥିରେ ଯେହେତୁ ମୁଁ ଲୁଣ ମିକ୍ସ କରିକି ରଖିଥିଲି, ସେଥିରେ କେତେ ବଢ଼ିଆ ପାଣି ପୁରା ସେଥିରୁ ରିଲିଜ୍ ହେଇଛି। ତ ପାଣି ସେଥିରୁ ଭଲ ଭାବେ ହାତରେ ଏଇଭଳିଆ ଚୁପୁଡ଼ି ନେବା। ଚୁପୁଡ଼ିକି ଆଉ ଗୋଟେ ଜାଗାରେ ମୁଁ ବାହାର କରିନେଉଛି ସବୁ ପରିବାକୁ। ଏଭଳି କରିକି ମଞ୍ଚୁରିଆନ୍ ବନେଇଲେ ମଞ୍ଚୁରିଆନ୍ ବଲ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ, କାହିଁକିନା ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଯେଉଁ ପରିମାଣଟା କମି ଯାଇଥାଏ। ତ ଆ ଦ୍ୱାରା ଯେଉଁ ମଞ୍ଚୁରିଆନ୍ ବଲ୍ସର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏ ପରିବା ପାଣିଟାକୁ ଫୋପାଡ଼ିବେନି, ଅଟା ଚକଟାରେ ୟୁଜ୍ କରିପାରିବେ। ତାପରେ ପରିବାରେ ମୁଁ ସେଥିରେ 4 ବଡ଼ ଚାମଚ ମଇଦା ପକାଇ ନେଉଛି, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ସବୁବେଳେ ମଇଦାର ପରିମାଣଟା ଅଧିକ ଥାଏ କର୍ଣ୍ଣଫ୍ଲୋର୍ ଠାରୁ। ତାପରେ ଗୋଟେ ଚାମଚ ମୁଁ ସେଥିରେ ସିଜୱାନ୍ ସସ୍ ପକାଉଛି। ସିଜୱାନ୍ ସସ୍ ପକାଇଲେ ବଲ୍ସର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ନିଶ୍ଚୟ ପକାଇବେ। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଲାଷ୍ଟରେ ମୁଁ କିଛିଟା ସିମଲା ମିର୍ଚ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକେଇଛି। ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକେଇଛି। ଗୋଲମରିଚ ଗୁଣ୍ଡ ପକେଇଲେ ବହୁତ ବଢ଼ିଆ ଲାଗେ ବଲ୍ସର ଟେଷ୍ଟ। ତ ଏବେ ଦେଖନ୍ତୁ, ବେଟର ଟେକ୍ସଚରଟା ଏଇଭଳିଆ ଅଛି। ତାକୁ ଯେମିତି ବଲ୍ ବନେଇଲେ ଯେମିତି ବନି ପାରୁଥିବ, ସେଇଭଳିଆ ଟେକ୍ସଚର ରହିବା ଜରୁରୀ। ଆପଣଙ୍କର ଯଦି ବଲ୍ ବନୁନି, ତ ସେଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ସେଥିରେ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ବଲ୍ସ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ମଞ୍ଚୁରିଆନ୍ ବଲ୍ସକୁ ରେଡ଼ି କରିନେବା। ଦେଖନ୍ତୁ, ସବୁ ବଲ୍ସ ରେଡ଼ି ହେଇଯାଇଛି। ତା ଭିତରେ ଚାଲନ୍ତୁ ଆଉ କିଛି ସାମଗ୍ରୀ ଦେଖିନେବା, ଆଉ କ'ଣ ସାମଗ୍ରୀ ଦରକାର। ଅଳ୍ପ କିଛି ରସୁଣକୁ ମୁଁ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ ଅଳ୍ପ କିଛି ଅଦାକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଚାଇନିଜ୍ ଡିସ୍ରେ ରସୁଣ ପରିମାଣ ଅଧିକ ଥାଏ। ତାପରେ କିଛିଟା ସିମଲା ମିର୍ଚକୁ ଏଇଭଳି ଭାବେ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି ଆଉ ରେଡ଼୍ ସିମଲା ମିର୍ଚକୁ କାଟି ନେଇଛି। ଆପଣ ଆ ଜାଗାରେ ୟେଲୋ ମଧ୍ୟ ସିମଲା ମିର୍ଚ ନେଇପାରିବେ। ଯଦି ୟେଲୋ ରେଡ଼୍ ଆପଣଙ୍କ ପାଖରେ ନାହିଁ, ତ ଓନ୍ଲି ଗ୍ରୀନ୍ ବି ମଧ୍ୟ ପକାଇ ପାରିବେ। ତାପରେ ମୁଁ କଢ଼େଇରେ ତେଲ ନେଇ ନେଇଛି। ହାଇ ଫ୍ଲେମ୍ରେ ରଖିକି ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ମୁଁ ମଞ୍ଚୁରିଆନ୍ ବଲ୍ସକୁ ପକାଇ ନେଉଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବେନି, ନହେଲେ ସେଇଟା ଉପରୁ କ୍ରିସ୍ପି ହେଇଯିବ, ଉପରୁ ଡାର୍କ କଲର୍ ହେଇଯିବ, କିନ୍ତୁ ଭିତରେ ସିଝିବନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ କେତେ ସେଥିରେ ବବଲ୍ ବାହାରୁଛି। ତ ମଞ୍ଚୁରିଆନ୍ ବଲ୍ସରୁ ଯେତେବେଳେ ବବଲ୍ ବାହାରିବା କମିଯିବ, ଆପଣମାନେ ଦେଖିପାରୁଥିବେ ଏବେ ବବଲ୍ ବାହାରିବା କମିଗଲାଣି, ତ ଜାଣିବେ ଯେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ଭିତରୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏସବୁ ଏବେ ହେଇଯାଇଛି। ତ ସବୁ ବଲ୍ସକୁ ଦେଖନ୍ତୁ ମୁଁ ବାହାର କରିନେଉଛି। ତାପରେ ମୁଁ ମୁଁ କଢ଼େଇ ବସେଇ ନେଇଛି, 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଇଛି। ତାପରେ ସେଥିରେ ଅଦା ଆଉ ରସୁଣକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତିନିଟା କଞ୍ଚା ଲଙ୍କା ପକାଇ ନେଇଛି। ତାକୁ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ତାପରେ ଯେଉଁ ସିମଲା ମିର୍ଚ ରଖିଥିଲି ଆଉ ପିଆଜ ରଖିଥିଲି କାଟିକି, ତାକୁ ପକାଇ ନେଉଛି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚାଇନିଜ୍ ଡିଶ୍ରେ ଭେଜିଟେବଲ୍କୁ ଅଧିକ ସମୟ କୁକ୍ କରାଯାଏନି। ତ ତାପରେ ମୁଁ ଦେଖନ୍ତୁ, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି ଆଉ ଯେଉଁ ସସ୍ର ମିକ୍ସଚରଟା ରଖିଥିଲି, ତାକୁ ପକାଇ ନେଇଛି। ହାଫ୍ ଛୋଟ ଚାମଚ ଭିନେଗାରକୁ ପକାଇକି ତାକୁ ମଧ୍ୟ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ସସ୍କୁ ମଧ୍ୟ ବେଶୀ ସମୟ ତାକୁ କୁକ୍ କରାଯାଏନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ତାପରେ କର୍ଣ୍ଣଫ୍ଲୋରର ଯେଉଁ ମିକ୍ସଚରଟା ରଖିଥିଲି, ତାକୁ ପକାଇ ନେଉଛି। ତାକୁ ପକାଇକି ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ 3 କପ୍ ପାଣି ପକାଇ ନେଉଛି। ତ କର୍ଣ୍ଣଫ୍ଲୋର ପକାଇଲା ପରେ ପାଣି ପକାଇ ନେବେ, ନହେଲେ କର୍ଣ୍ଣଫ୍ଲୋରଟା ସେଇଟା ଥିକ୍ ହେଇଯାଏ। ତ ପାଣି ପକାଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା ଆଉ କର୍ଣ୍ଣଫ୍ଲୋରଟା ଗ୍ରେଭିଟାକୁ ଥିକ୍ କରିଥାଏ। ଦେଖନ୍ତୁ, ଫୁଟିଲା ପରେ ମୁଁ ଯେଉଁ ମଞ୍ଚୁରିଆନ୍ ବଲ୍ସ ରଖିଥିଲି, ତାକୁ ସବୁକୁ ପକାଇ ନେଉଛି। ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗ୍ରେଭିର ଯେଉଁ ଫ୍ଲେଭରଟା ମଞ୍ଚୁରିଆନ୍ ବଲ୍ସ ଭିତରକୁ ଯିବ। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ତ ସବୁ ସସ୍ରେ ଲୁଣ ଅଂଶ ଥାଏ, ତ ଆପଣମାନେ ଦେଖିକି ପକାଇବେ। ତାକୁ ଭଲ ଭାବେ ମିକ୍ସ କରିକି ଲାଷ୍ଟରେ ମୁଁ କିଛି ପିଆଜ ସଇଙ୍କୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏଇଟା ଏବେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ତ ଆକୁ ଗରମ ଗରମ ଖାଇବେ, ଗରମ ଗରମ ସର୍ଭ କରିବେ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ତାର ଟେଷ୍ଟ ଭଲ ଲାଗେନି, ତା ସହିତ ଏଇଟା ଥିକ୍ ମଧ୍ୟ ହେଇଯାଏ। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ମଞ୍ଚୁରିଆନ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆର ଟେକ୍ସଚର୍ କେତେ ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଭଳିଆ କଲର୍ ଆସିଛି। ଦେଖିଲେ ହିଁ ଲୋଭ ହେଉଛି ୟାକୁ ଖାଇବା ପାଇଁ। ଆଉ ଏଇଟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବନିଥିଲା, ଯେମିତି ଦେଖାଯାଉଛି ସେମିତି ହିଁ ଟେଷ୍ଟ ବନିଥିଲା। ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ ବି କେତେ ସଫ୍ଟ ବନିଛି। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.